ଜାନୁଆରୀ 26 ତାରିଖ ପୂର୍ବାହ୍ନରେ ବାଲେଶ୍ୱର ଜିଲ୍ଲା ପଥ ବିକ୍ରେତା ସଙ୍ଘ ପକ୍ଷରୁ କଚେରୀ ବଜାର ଛକରେ 73ତମ ଜନରାଜ୍ୟ ଦିବସ ପାଳିତ ହୋଇଯାଇଛି। ସଂଘ ସଭାପତି ଜୟନ୍ତ ଦାସ ଜାତୀୟ ପତାକା ଉତ୍ତୋଳନ କରି ସମ୍ବିଧାନ ପ୍ରତି ବିପଦ ସୃଷ୍ଟି କରୁଥିବା ଶକ୍ତି ବିରୁଦ୍ଧରେ ଏକଜୁଟ ହେବାକୁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ଆଇନଜୀବୀ ତଥା ଶ୍ରମିକ ନେତା ଶାନ୍ତନୁ କୁମାର ଦାସ, ଶେଖ ଆବିଦ, ରାମଚନ୍ଦ୍ର ପରିଡ଼ା, ଟିପିରି ସିଂ ପ୍ରମୁଖ ଉପସ୍ଥିତ ରହିଥିଲେ।
ଦିବସ କି 73ତମ ସାଧାରଣତନ୍ତ୍ର ଦିବସ କି ପଣ୍ଡିତ ଜବାହରଲାଲ ନେହେରୁ କି। ବାବା ସାହେବ ବି.ଆର୍. ଆମ୍ବେଦକରଙ୍କ ନେତୃତ୍ୱରେ ଯେଉଁ ସମ୍ବିଧାନ ଚିଠା ପ୍ରସ୍ତାବ ତିଆରି ହେଇଥିଲା, ଯେଉଁ ସମ୍ବିଧାନ ତିଆରି ହେଇଥିଲା, ତାର ଆଜି ପ୍ରଣୟନ ଦିବସ। ତାକୁ ଭାରତବର୍ଷ, ସ୍ୱାଧୀନ ଭାରତବର୍ଷ ତାକୁ ଗ୍ରହଣ କରିଥିଲା ଜାନୁଆରୀ 26, 1950 ମସିହାରେ। ଆଜି ଯେଉଁ ଦେଶର ପରିଚାଳନା ପାଇଁ ଯେଉଁ ସମ୍ବିଧାନ, ଦେଶର ଯେଉଁ ଆତ୍ମା, ଯେଉଁ ପବିତ୍ର ଗ୍ରନ୍ଥ, ତାକୁ ଆଜି ଭାରତବର୍ଷ ଗ୍ରହଣ କରିଥିଲା ଏବଂ ସେହି ସମ୍ବିଧାନ ବ୍ୟବସ୍ଥା ଅନୁସାରେ ଭାରତବର୍ଷ ଶାସନ ହେବ, ଭାରତବର୍ଷ ଚାଲିବ, ଏହା ନିଷ୍ପତ୍ତି କରାହେଇଥିଲା। ଏହି ସମ୍ବିଧାନରେ ଭାରତବର୍ଷର ବସବାସ କରୁଥିବା ସମସ୍ତ ନାଗରିକଙ୍କୁ ସମାନ ଅଧିକାର ଦିଆଯାଇଥିଲା। ଭାରତବର୍ଷରେ ବସବାସ କରୁଥିବା ସମସ୍ତ ଜାତି, ସମସ୍ତ ଧର୍ମ, ସମସ୍ତ ବିଷୟକୁ ବିସ୍ତାକୁ ମାନୁଥିବା ଲୋକମାନଙ୍କ ପାଇଁ ଗୋଟିଏ ନିୟମ, ଗୋଟିଏ ବ୍ୟବସ୍ଥା ପ୍ରଣୟନର ବ୍ୟବସ୍ଥା କରାହେଇଥିଲା। ତାକୁ ସମସ୍ତେ ଖୁସିର ସହ ସ୍ୱୀକାର କରିଥିଲେ ଏବଂ ଆନନ୍ଦ ହେଇଥିଲେ। ଭାରତବର୍ଷରେ ଆଜି ଯେଉଁ ପ୍ରକାର ଅବସ୍ଥା ସୃଷ୍ଟି ହେଇଛି, ଯେଉଁ ପ୍ରକାର ଖେଲବାଡ଼ ତିଆରି ରହିଛି, ଯେଉଁ ପ୍ରକାର ଧର୍ମ ଧର୍ମ, ଜାତି ଜାତି, ଭାଷା ଭାଷା, ରାଜ୍ୟ ରାଜ୍ୟ ମଧ୍ୟରେ ଲଢ଼େଇ ସୃଷ୍ଟି ହେଇଛି, ତାକୁ ପ୍ରୋତ୍ସାହନ କରୁଥିବା ଲୋକମାନଙ୍କୁ ଆଜି ଆମକୁ ଜଗିବାକୁ ପଡ଼ିବ। ଭାରତବର୍ଷର ଅଖଣ୍ଡତାକୁ ଅକ୍ଷୁଣ୍ଣ ରଖିବା ପାଇଁ ସମ୍ବିଧାନ ଏକମାତ୍ର ମୂଳମନ୍ତ୍ର। ଭାରତବର୍ଷ ସମ୍ବିଧାନରେ ଏ ବ୍ୟବସ୍ଥା କରାଯାଇଛି। ଆଗାମୀ ଦିନର ଦୃଷ୍ଟିଭଙ୍ଗୀକୁ ଲକ୍ଷ୍ୟ କରି ସମ୍ବିଧାନ ପ୍ରଣେତାମାନେ ଏହାକୁ ତିଆରି କରିଯାଇଛନ୍ତି। ଆମକୁ ତାର ସାର୍ବଭୌମତ୍ୱକୁ, ସମ୍ବିଧାନର ପଦମର୍ଯ୍ୟାଦାକୁ ଏବଂ ସମ୍ବିଧାନର ଅସ୍ତିତ୍ୱକୁ ଆମ ଭାରତବାସୀମାନଙ୍କୁ ସମସ୍ତଙ୍କୁ ବୁଝେଇବାକୁ ପଡ଼ିବ ଏବଂ ତାରି ଅନୁସାରେ ଆମକୁ ଚାଲିବାକୁ ପଡ଼ିବ। ତେବେ ଅଖଣ୍ଡ ଭାରତର ସ୍ୱପ୍ନ ଯେଉଁ ଦେଖିଥିଲେ ଆମର ମନୀଷୀମାନେ, ତାହା ସାକାର ହେଇପାରିବ, ବଳବତ୍ତର ହେଇପାରିବ, ଭାରତ ଶକ୍ତିଶାଳୀ ହେବ। ଧନ୍ୟବାଦ।